ତମେ ମତେ ଚିହ୍ନି ପାରୁନ? ତମେ ତମ ସ୍ୱାମୀକୁ ଚିହ୍ନି ପାରୁନ? ଆରେ, ଏଇ କିଛି ମାସ ତଳେ ପରେ ଆମ ବାହାଘର ହେଇଥିଲା। ଆମେ ଦି ଜଣ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲେ ଯେ ଯଦି ବଞ୍ଚିବା ତାହେଲେ ମିଶିକି ବଞ୍ଚିବା, ଯଦି ମରିବା ତାହେଲେ ଆମେ ମିଶିକି ମରିବା। ତମ ଜୀବନ ବଞ୍ଚାଇବା ପାଇଁ ମୁଁ ଭଗବାନଙ୍କ ଆଗରେ କେତେ ନେହୁରା ହେଇଛି, କେତେ ପ୍ରାର୍ଥନା କରିଛି, ଆଉ ତମେ ଏବେ କହୁଛ କି ତମେ ମତେ ଚିହ୍ନି ପାରୁନ? ତମେ କଣ ଭୁଲିଗଲ ଆମର ଗୋଟେ ଛୋଟ ଘରଟେ ଅଛି, ଛୋଟ ସଂସାରଟେ ଅଛି, ଆଉ ଆମେ ଦି ଜଣ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ। ହେଲେ ତମେ ମତେ କହୁଛ କି ତମେ ମତେ ଚିହ୍ନି ପାରୁନ କି ଜାଣିପାରୁନ? ହେ ଭଗବାନ, ଏମିତି ଦିନ ଦେଖିବା ପୂର୍ବରୁ ମତେ ତମେ ମାରିଦେଲେନି କଣ? ହେ ଭଗବାନ, ହେ ଭଗବାନ, ମତେ ତମ ପାଖକୁ ନେଇଯାଅ ଭଗବାନ। ମୋ ସ୍ତ୍ରୀ, ମୋ ସାତ ଜନ୍ମର ଯିଏ ସାଥୀ, ସିଏ ମତେ ନିଜ ପାଖରୁ ଦୂରେଇ ଦଉଛନ୍ତି, ମତେ ଚିହ୍ନିନାହାନ୍ତି ବୋଲି କହୁଛନ୍ତି। ମୁଁ ଆଉ କାହିଁକି ବଞ୍ଚିବି ଭଗବାନ? ମତେ ତମ ପାଖକୁ ନେଇଯାଅ ମହାପ୍ରଭୁ।
ସତରେ କ'ଣ ଇଏ ମୋ ସ୍ୱାମୀ? ହେଲେ ମୋର କିଛି ମନେ ପଡ଼ୁନି କାହିଁକି? ୟାଙ୍କୁ ଦେଖି ମୋ ମନରେ କିଛି ଫିଲିଙ୍ଗସ୍ ଆସୁନି କାହିଁକି?
ମୁଁ ତାକୁ ବିନା କେମିତି ବଞ୍ଚିବି ପ୍ରଭୁ? ଭଗବାନ, ମତେ ମାରିଦିଅ ଭଗବାନ। ହେ ଭଗବାନ, ମତେ ମାରିଦିଅ ଭଗବାନ। ଗୋଟେ କାମ କରୁଛେ, ଆଉ ବଞ୍ଚିବିନି ନା, ମୁଁ ସୁଇସାଇଡ୍ କରିଦଉଛି। କାହିଁକି ନା ତମ ଭଲ ପାଇବା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ମତେ ଦୂରେଇ ଦେବାକୁ ଚାହୁଁଛ, ମତେ ଚିହ୍ନି ପାରୁନ ବୋଲି କହୁଛ, ଏ କଥା ମୁଁ କେବେ ବି ସହିପାରିବିନି ନା। ମୁଁ ମରିଯିବି, ମୁଁ ମରିଯିବି ଆଜି।
ରୁହ, ତମେ ପ୍ଲିଜ, ତମେ ଏମିତି କରନି। ତମେ ଏମିତି ପରିସ୍ଥିତିରେ ମୋ ସାଙ୍ଗରେ ଅଛ ମାନେ ନିଶ୍ଚୟ ମୋ ସାଙ୍ଗରେ ତମର କିଛି ସମ୍ପର୍କ ଅଛି। ତା ନହେଲେ ଡକ୍ଟର ତମକୁ କେବେ ବି ଭିତରକୁ ଆସିବା ପାଇଁ ଆଲାଉ କରିନଥାନ୍ତେ। ହେଲେ ସବୁକିଛି ମନେ ପକେଇବା ପାଇଁ ମତେ ତମେ ଟିକେ ସମୟ ଦବ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଥିଲି, ଏବେ ବି ଅଛି, ଆଉ ସାତ ଜନ୍ମ ଯାଏ ତମ ସାଙ୍ଗରେ ରହିବି। ତମର ବହୁତ ଭଲସେ କେୟାର ନେବି, ତମେ ଜଲ୍ଦି ଭଲ ହେଇଯିବ।
ଚାଲ, ଆମେ ଏଠୁ ଯିବା। ହଁ, କାହିଁକିନା ତମକୁ ଏଇ ହସ୍ପିଟାଲରୁ ଡିସଚାର୍ଜ କରିବାର ସବୁ ଫର୍ମାଲିଟିସ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଚାଲ, ଘରକୁ ଯିବା। କ'ଣ ହେଲା? ଚାଲ।
ତୃଷ୍ଣା କାହାନ୍ତି? ମୋ ତୃଷ୍ଣା କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ନା?
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ହୁଏତ ୱାସରୁମ୍ ଯାଇଥିବେ।
ହଁ। ତୃଷ୍ଣା, ତୃଷ୍ଣା! ଡକ୍ଟର, ତୃଷ୍ଣା ୱାଶରୁମରେ ନାହାନ୍ତି। କୋଉଠି ଅଛନ୍ତି ମୋ ତୃଷ୍ଣା?
କ'ଣ ହେଲା ମୁରଲି, ତୁ କାହିଁ ଚିଲଉଛୁ କ'ଣ ପାଇଁ?
କୃଷ୍ଣା ଭାଇ, ଡକ୍ଟର ମତେ ଏଠିକି ତୃଷ୍ଣାଙ୍କୁ ଦେଖା କରିବା ପାଇଁ ନେଇକି ଆସିଲେ। ହେଲେ ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି, ସେତେବେଳେ ତୃଷ୍ଣା ଏଠି ନଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ତୃଷ୍ଣା କୁଆଡ଼େ ଯାଇଛନ୍ତି, ସେ କହୁଛନ୍ତି କି ସେ ଜାଣିନାହାନ୍ତି ସେ କୋଉଠି ଅଛନ୍ତି। କୃଷ୍ଣା ଭାଇ, ମୋ ତୃଷ୍ଣା କୁଆଡ଼େ ଗଲେ?
ର ର, ବ୍ୟସ୍ତ ହନା, ବ୍ୟସ୍ତ କ'ଣ ପାଇଁ ହଉଛୁ? କାନ୍ଦେ ନା। ଏଇଠି କୋଉଠି ଥିବ, ବାହାରେ ଥିବ ତୃଷ୍ଣା। ବାହାରେ ଦେଖିବା, ଆମେ ବାହାରେ ଖୋଜିବା। ଆଇ ଆ, ମୋ ସାଙ୍ଗରେ ଆ।
ତୃଷ୍ଣା, ତୃଷ୍ଣା!
ଏ ମା, ତୃଷ୍ଣା!
ତୃଷ୍ଣା! ଭାଇ, ଆପଣ ସେପଟକୁ ଯାଆନ୍ତୁ, ମୁଁ ଏଣ୍ଟ୍ରାନ୍ସ ଆଡ଼କୁ ଯାଉଛି।
ଜଲ୍ଦି ଯା, ଜଲ୍ଦି ଯା।
ତୃଷ୍ଣା!
ତୃଷ୍ଣା, ଏ ମା, ତୃଷ୍ଣା, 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 ମୋ ଭଉଣୀ ତୃଷ୍ଣା, ତୃଷ୍ଣା, ଏ ମା!
ତୃଷ୍ଣା, କୋଉଠି ଅଛ ତମେ? ମୋ ପାଖକୁ ଆସିଯାଅ ପ୍ଲିଜ। ତୃଷ୍ଣା, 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 ତୃଷ୍ଣା!
ତୃଷ୍ଣା!
ଭାଇ, ତୃଷ୍ଣା ମିଳିଲା ତମକୁ?
ନା, ମୁଁ କୋଉଠି ପାଇଲିନି।
ତୃଷ୍ଣା, ତୃଷ୍ଣା!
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 ଏ ତୃଷ୍ଣା!
ତୃଷ୍ଣା! ତୃଷ୍ଣା!
କ'ଣ ହେଲା? ତମେ ହଠାତ୍ ଏମିତି ଅଟକିଗଲ କ'ଣ ପାଇଁ?
ମତେ ଲାଗିଲା ଯେମିତି ମତେ କିଏ ଡାକୁଛି।
ଆଚ୍ଛା, ତାମାନେ ମୁରଲି ଜାଣିଗଲାଣି। ଆରେ, କିଏ ଡାକିବ? ଆଁ, ତମକୁ ତ ଯିଏ ଡାକିବ ସିଏ ତ ତମ ସାମ୍ନାରେ ଅଛି।
ମତେ ଏମିତି ଲାଗିଲା ଯେ କିଏ ମୋ ନାଁ ଧରି ଡାକିଲେ, ତୃଷ୍ଣା।
କ'ଣ ତୃଷ୍ଣା? ଆରେ, ତମ ନାଁ ତୃଷ୍ଣା ନୁହେଁ, ତାନିଆ। ଏବେ ଜଲ୍ଦି ଚାଲ ତାନିଆ, ଲାଷ୍ଟ ବସ୍ ଅଛି, ନହେଲେ ସେଇଟା ବି ମିସ୍ ହେଇଯିବ। ତୁ ଆଜିଠୁ ମୋ ତାନିଆ ହେଇକି ରହିବୁ। ତତେ ମୁଁ ପଛ କଥା କିଛି ବି ମନେ ପଡ଼ିବାକୁ ଦେବିନି ତୃଷ୍ଣା। ଚାଲ।
କାହାକୁ ଛାଡ଼ିବିନି ମୁଁ। ମୋ ତୃଷ୍ଣା ନ ମିଳିଲେ ମୁଁ ଏ ହସ୍ପିଟାଲକୁ ନିଆଁ ଲଗେଇଦେବି। ମୋ ତୃଷ୍ଣା ମତେ ଆଣିକି ଦିଅ। ଆରେ, ଗୋଟେ ପେସେଣ୍ଟର କେୟାର ନେଇପାରୁନ ତମେ? ହଁ, ମୋ ତୃଷ୍ଣା ମତେ ଆଣିକି ଦିଅ, ନହେଲେ ମୁଁ ତମ ସମସ୍ତଙ୍କ ନାଁରେ କେସ୍ କରିଦେବି। ଆରେ ତମକୁ
ମୁରଲି, ମୁରଲି, ଧୈର୍ଯ୍ୟ ଧର ବାବା, ବାବା ଧୈର୍ଯ୍ୟ ଧର। ବ୍ୟସ୍ତ ହ ନା, କାନ୍ଦେ ନା। ତୃଷ୍ଣା ଆମକୁ ମିଳିଯିବ ବାବା, ବିଶ୍ୱାସ ରଖ ଭଗବାନଙ୍କ ଉପରେ। ଏଠି ଦେଖ, ଏଠି ସିସିଟିଭି ଲାଗିଛି ହସ୍ପିଟାଲରେ। ଆମକୁ ସିସିଟିଭି କ୍ୟାମେରାରେ ଫୁଟେଜରୁ ଜଣା ପଡ଼ିଯିବ ତୃଷ୍ଣା କୋଉଠିକି ଯାଇଛି, କୋଉଠିକି ନ ଯାଇଛି। ପାଇଯିବା ଆମେ ତୃଷ୍ଣାକୁ।
ହଁ, ଠିକ୍ କହିଛନ୍ତି ଆପଣ। ଚାଲନ୍ତୁ ସିସିଟିଭି ଫୁଟେଜ ଚେକ୍ କରିବା। ଆସନ୍ତୁ, କଣ୍ଟ୍ରୋଲ ରୁମ୍କୁ ଯିବା।
ଚାଲନ୍ତୁ।
ଆପଣ ଲାଷ୍ଟ ଅଧଘଣ୍ଟାର ଫୁଟେଜ ପ୍ଲେ କରନ୍ତୁ।
କାହିଁକି ନା ଅଧଘଣ୍ଟା ତଳେ ମୁଁ ନିଜେ ଓଟି ରୁମ୍ରେ ଥିଲି।
ଲାଷ୍ଟ ଅଧଘଣ୍ଟାର ଫୁଟେଜଟା କେମିତି ଡିଲିଟ୍ ହେଇଯାଇଛି। ଆପଣ ଏଠି ଆସିବା ମନା, ଆପଣ ଯାଆନ୍ତୁ ଏଠୁ।
ମୁଁ ଜଣେ ପୋଲିସ ଅଫିସର। ଏବେ ପରଠାରୁ ସବୁଯାକ ଫୁଟେଜ୍ ଡିଲିଟ୍ ହେଇଯିବା ଦରକାର।
ଠିକ୍ ଅଛି, ହେଇଯିବ ସାର୍।
ଗୁଡ୍।
କେମିତି ହେଇପାରିବ? ଏ ତୁ ବି ଏ କିଡନାପିଂରେ ମିଶୁଛୁ ନା? ଏ କହ, ମୋ ତୃଷ୍ଣା କୋଉଠି ଅଛନ୍ତି? ନହେଲେ ତତେ ମୁଁ ଜୀବନରୁ ମାରିଦେବି। କହ, ମୋ ତୃଷ୍ଣା କୋଉଠି ଅଛନ୍ତି? ଏ କହୁନୁ, କୋଉଠି ଅଛନ୍ତି ମୋ ତୃଷ୍ଣା? କହ, କହ, ମୋ ତୃଷ୍ଣା କୋଉଠି ଅଛନ୍ତି?
ମୁରଲି, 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 ଶୁଣ ମୋ କଥା।
କହ,
ବ୍ୟସ୍ତ ହନା ବାବା, ବ୍ୟସ୍ତ ହନା, ରାଗ ନା। ଏମିତି ରାଗିଲେ କ'ଣ ହବ? କିଛି ଫାଇଦା ହବନି। ହଁ, ଏମିତି ରାଗିଲେ ଆମେ ତୃଷ୍ଣା ପାଇଯିବା। ତୃଷ୍ଣା ଖୋଜିବାର ସମୟ ଏଇଟା। ଏଇଠି ଯଦି ଆମକୁ ମିଳିଲାନି, ଆମେ ଯିବା ପୋଲିସ ଷ୍ଟେସନକୁ। ଚାଲ।
ମୁରଲି, ମୁରଲି, ତୃଷ୍ଣା ଠିକ ଅଛି ତ? ତୁ କାନ୍ଦୁଛୁ କାହିଁକି? ତତେ ଏମିତି ଅବସ୍ଥା ଦେଖିକି ମତେ ବ୍ୟତିବ୍ୟସ୍ତ ଲାଗୁଛି। କହ, କହ, ତୃଷ୍ଣା ଠିକ ଅଛି ତ? ତୃଷ୍ଣା କାହିଁ? ତୃଷ୍ଣା ଠିକ ଅଛି କି ନାହିଁ? ମୁରଲି,
ତୃଷ୍ଣା ମେଡିକାଲରୁ କୁଆଡ଼େ ଚାଲି ଯାଇଛି। ତାକୁ ଆମେ ବହୁତ ଖୋଜିଲୁଣି, ହେଲେ କୋଉଠି ପାଉନୁ।
କଣ ଏମିତି କେମିତି ହେଇପାରିବ? ହସ୍ପିଟାଲରୁ ତୃଷ୍ଣା କେମିତି ଗାୟବ ହେଇଯିବ?
ଏମିତି ହେଇଛି। ମୋ ତୃଷ୍ଣା ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛନ୍ତି। ଏବେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ କିଛି ବି ଜାଣିନୁ। ଆମେ ଏବେ ଥାନାରେ ରିପୋର୍ଟ ଲେଖେଇକି ଆସିଛୁ, ମୋ ତୃଷ୍ଣାଙ୍କ ପାଇଁ ମିସିଂ ରିପୋର୍ଟ। ଆଉ ସେ ବୁଢ଼ୀ ନାଁରେ ଏଫଆଇଆର ଦେଇଛୁ ଆମେ।
ଏସବୁ ମୋରି ଭୁଲ, ମୋରି ଭୁଲ। ସେ ବୁଢ଼ୀକୁ ମୁଁ ଏ ଘରକୁ ନେଇକି ଆସିଲି, ଆଉ ତା ପାଇଁ ଆମ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ମୋରି ଭୁଲ, ସବୁ ମୋରି ଭୁଲ।
ବଡ଼ ମା, ତମର ଏଥିରେ କିଛି ଭୁଲ ନାହିଁ। ମୁରଲି ଭାଇ, ମତେ ଲାଗୁଛି ଲାଷ୍ଟ ଟାଇମ୍ ଭଳି ତୃଷ୍ଣା ମିସିଂ ପଛରେ ରାଜବୀର ହାତ ଅଛି। ତୁ ଥରେ ରାଜବୀର ସହିତ କଥା ହଉନୁ କାହିଁକି?
ତୁ ଠିକ କହିଛୁ, ମତେ ଯାଇ ସେ ରାଜବୀର ସହ କଥା ହବାକୁ ପଡ଼ିବ। ଏସବୁ ପଛରେ ତା ହାତ ନାହିଁ ତ?
ଏଇଟା ହେଉଛି ଆମ ଘର। ତମର ମନେ ଅଛି ନା ବାହାଘର ପରେ ତମେ କେମିତି ଗୃହ ପ୍ରବେଶ କରିଥିଲ?
ମୋର କିଛି ବି ମନେ ପଡ଼ୁନି।
କିଛି ଅସୁବିଧା ନାହିଁ, ତମେ ବିଲକୁଲ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ତମର ସବୁ ମନେ ପକେଇଦେବି। ତମେ ତ ଏବେ ଆମ ଘରେ ଅଛ, ଚାଲ ଯିବା।
ଇଏ ଏଠି ରାଜବୀର, ଇଏ ତମେ କଣ କରୁଛ? ୟାକୁ ଏଠି
अब ତମେ ବିଲକୁଲ ଟେନସନ୍ ନିଅନି ରୁବି, ତାନିଆ ଏବେ ପୁରା ଠିକ୍ ଅଛ। ତାନିଆ ଚାଲ ଭିତରକୁ ଯିବା, ଆସ। ବସ। ତାନିଆ, ଇଏ ହେଉଛନ୍ତି ରୁବି, ମୋ ଭଉଣୀ। ବସ୍ ତମ ଦି ଜଣଙ୍କୁ ନେଇକି ହିଁ ମୋର ଏଇ ଛୋଟ ସଂସାର। ରୁବି, ଗୋଟେ ମିନିଟ୍ ଆସୁଛୁ। ମୋତେ ଡବଲ କ୍ରସ୍ କରିକି ତମେ ବହୁତ ବଡ଼ ଭୁଲ କରିଦେଇଛ ରୁବି। ବେଳା ଭଲ ଯେ ତମ ଭୁଲଟା ମୋ କାମରେ ଆସିଗଲା। ତୃଷ୍ଣା ସବୁକିଛି ଭୁଲି ଯାଇଛି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଯଦି ଏମିତି ଭୁଲ ଆଉ ଗୋଟେ ଥର ହୁଏ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ବାସ୍ ଏବେ ଖାଲି 2-3 ଦିନ ତମେ ତାକୁ ସମ୍ଭାଳ। ଆଉ ହଁ, କିଛି ବି ହେଇଯାଉ ତମେ ତାକୁ ବାହାରକୁ ଯିବାକୁ ଦବନି, ବୁଝିଲ?
ମୋତେ ଏମିତି ଲାଗୁଛି ଯେମିତି ମୁଁ ଏଠିକୁ ପ୍ରଥମ ଥର ପାଇଁ ଆସିଛି।
ଚଲ। ତାନିଆ, ମୁଁ ପୋଲିସ ଷ୍ଟେସନ ବାହାରି ଯାଉଛି, ସନ୍ଧ୍ୟାବେଳକୁ ଫେରି ଆସିବି, ତମେ ଟେନସନ୍ ନେବନି। ରୁବି ଅଛନ୍ତି ନା, ସେ ତମର ବହୁତ ଭଲସେ କେୟାର ନେବେ। ରୁବି, ତାନିଆକୁ ତାଙ୍କର ଶାଢ଼ୀ ଗୋଟେ ଦେଇଦେବ ଚେଞ୍ଜ କରିବା ପାଇଁ।
ଆସୁଛି, ବାଏ।
ରାଜବୀର କୋଉଠି ଅଛି?
ସାର୍ ଏପର୍ଯ୍ୟନ୍ତ ଡ୍ୟୁଟି ଆସିନାହାନ୍ତି।
କୃଷ୍ଣ ଭାଇ, ମୁଁ ଆପଣଙ୍କୁ କହୁଛି, ସେ ରାଜବୀର ହିଁ ମୋ ତୃଷ୍ଣାକୁ କିଡନାପ୍ କରିଛି। ସେ ସେଇଥିପାଇଁ ତା ଡ୍ୟୁଟିକୁ ଆସିନି। ଅର୍ଲି ମର୍ଣ୍ଣିଂ ତାର ଡ୍ୟୁଟି ଥାଏ, ଏବେ ଆସିକି 11ଟା ବାଜିଲାଣି, ହେଲେ ତାର ଦେଖା ନାହିଁ। ତାମାନେ ସିଏ ହିଁ ହସ୍ପିଟାଲରୁ ମୋ ତୃଷ୍ଣାକୁ କିଡନାପ୍ କରିଛି।
ସାବାସ ମୁରଲି, ସାବାସ। ବ୍ଲେମ୍ କରିବା ତ କିଏ ତମଠୁ ହିଁ ଶିଖିବ। ନିଜ କେୟାରଲେସନେସ୍କୁ ଲୁଚେଇବା ପାଇଁ ତମେ ସବୁତକ ଦୋଷ ମୋ ଉପରେ ଲଦିଦେଲ। ସତ କଥା ତ ଏଇଆ କି ତମେ ଜଣେ ଭଲ ସ୍ୱାମୀ ନୁହଁ, ସେଥିପାଇଁ ହୁଏତ ତୃଷ୍ଣା ତମକୁ ଛାଡ଼ିକି ପଳେଇଲା।
ରେ ରାଜବୀର,
ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ହାତ ଉଠାଇବା ପାଇଁ ମୁଁ ତମକୁ ଆରେଷ୍ଟ କରିଦେଇପାରିବି ମୁରଲି।
ଏ ଧମକ ଦବା ବନ୍ଦ କର। ମତେ କହ ମୋ ତୃଷ୍ଣା କୋଉଠି ଅଛନ୍ତି?
କ'ଣ କହିଲୁ? ତୃଷ୍ଣା କୋଉଠି ଅଛନ୍ତି? ତୃଷ୍ଣା ମୋ ପାଖକୁ କାହିଁକି ଆସିବେ? ଆଉ ଯଦି ବି ଆସିଥିବେ ତାହେଲେ ନିଜ ଇଚ୍ଛାରେ ଆସିଥିବେ ନା। ମୋତେ ତ ଲାଗୁଛି ମୁଁ ତାଙ୍କୁ ପସନ୍ଦ ଆସିଯାଇଛି,